ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଜଣେଇବେ?
ମୋ ନାଁ ଖିରୋଦିନୀ ଦାସ, ବଡ଼ଚଣା ବ୍ଲକରୁ ମୁଁ ଆସିଛି।
ଆପଣଙ୍କ ନାଁ ଖିରୋଦିନୀ ଦାସ, ଆପଣ ଯାଜପୁରରୁ ଆସିଛନ୍ତି ନୁହଁ?
ବଡ଼ଚଣା ବ୍ଲକ।
ଆଜ୍ଞା ମା, ତାହେଲେ ମା, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି? ଆପଣ କେତେବେଳେ ଅନୁଭବ କରିଛନ୍ତି କି ଯେ ନା ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି?
ହଁ, ମହାପ୍ରଭୁ ମୋତେ ଈଶ୍ୱର ତିନୋଟି ଝିଅ ଦେଇଥିଲେ। ସବୁବେଳେ ମୁଁ ଠାକୁରଙ୍କୁ ଡାକେ। ସେ ତିନୋଟି ଯାକ ଝିଅଙ୍କୁ ସେଇ ମହାପ୍ରଭୁ ଦୟା କରିକି ବାହାଘର କରିଦେଲେ, ପୁଅଟିକି ବି ବାହାଘର କରିଦେଇଛନ୍ତି। ଆଉ ବହୁତ ଦୁଃଖ ଅବସ୍ଥାରେ ଥରେ ପାରିବାରିକ ଏଇ ଜମିବାଡ଼ି ସଂକ୍ରାନ୍ତୀୟ ନେଇ ପାରିବାରିକ ଘର ସହିତ ବହୁତ ଅପ୍ରିୟ ହେଲା। ସେଇ ଜଗନ୍ନାଥ ମୋତେ ଉଦ୍ଧାର କରିଛନ୍ତି। ଆଉ ଗୋଟେ ଅନୁଭୂତି, ଥରେ ମୁଁ ଜଗନ୍ନାଥଙ୍କୁ କାନ୍ଦି କହିଲି, ପ୍ରଭୁ ମୋତେ କେବେ ଡାକୁନା ଆଉ ତୁମ ପାଖକୁ ଯିବାକୁ, ଆମେ ତ ଅଳ୍ପ ରୋଜଗାର ଗରିବ ଲୋକ। ସେଠୁ ଜଗନ୍ନାଥ ଦିନେ ମୁଁ ଏମିତି ମେଡ଼ିସିନ ଆଣିବାକୁ ଯିବି ବୋଲି ଜାରକା ବାହାରିଛି। ସେଠୁ ଭାଇ ଫୋନ୍ କଲା, ସାନ ଭାଇଟି କହିଲା, ଦେଇ ଆଉ ଆମେ ଯାଉଛୁ ପୁରୀ, ଯିବୁ କି? ମୁଁ କହିଲି, ଆଉ କହିବାକୁ ହେବ, ହଁ ହଁ ମୁଁ ଯିବି। ଜୀବନ ବିକଳେ ଗାଧୋଇ ପଡ଼ି ଲୁଗାଟା ପାଲଟି ଦେଇକି ମୁଁ ସେଇ ବାବାଙ୍କ ଜଗନ୍ନାଥ ପାଖକୁ ଧାଇଁ ଆସିଥିଲି। ସେଇ ମୋତେ ଆଣିଥିଲେ। ଆଜି ଗୋଟେ ଅନୁଭୂତି, ମୁଁ ଆଜି ଏତେ ଭିଡ଼ରେ ମୁଁ ପୁରା ଦେହ ମୋର କ'ଣ ହେଇଗଲା। ମୁଁ କହିଲି, ପ୍ରଭୁ ମୁଁ କ'ଣ ତୁମ ଦର୍ଶନ ପାଇବିନି? ତୁମ ଦର୍ଶନ କ'ଣ ଆଉ ପାଇବିନି? ଏମିତି ଯାହା ହଉ ପ୍ରଭୁ ମୋତେ ଏମିତି ଯେ ଆଜି ପୁରା ଭଲ ଭାବରେ ମୋତେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ମୋର ଏତିକି।
ଆଜି ମହାପ୍ରଭୁଙ୍କ ଦର୍ଶନ ଆପଣ କରିସାରିଛନ୍ତି?
ହଁ, କରିସାରିଛି। ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ, ମୋତେ କ୍ଷମା।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ସମସ୍ତଙ୍କୁ କହେ, ତମେ ଏବେ ସବୁବେଳେ ତାଙ୍କ ନାମ ତୁଣ୍ଡରେ ଧର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ କୁହ।
ଆଜ୍ଞା ମା, ତାହେଲେ ଆପଣଙ୍କୁ ମା ଧନ୍ୟବାଦ ପ୍ରଦାନ କରିବୁ।